ସୀତାଙ୍କର ସତୀତ୍ୱ ବଳରେ ଜଙ୍ଗଲର ହିଂସ୍ରଜନ୍ତୁ ବାଘ ମାତାଙ୍କୁ ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟକୁ। ସତୀ ଶିରୋମଣି ସୀତା ମାତାଙ୍କର ସତୀତ୍ୱର ପରାକାଷ୍ଠା ବଳରେ ଜଙ୍ଗଲର ହିଂସ୍ରଜନ୍ତୁ ଭାଲୁ ମଧ୍ୟ ମାତାଙ୍କୁ ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟକୁ।
କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା ଲୋ। ନିଷ୍ଠୁର ବିଧି ବିଧାନ କଲା ତୋ ମାନ, ନିଷ୍ଠୁର ବିଧି ବିଧାନ କଲା ତୋ ମାନ, ଆଖି ଲୁହ ତୋର ସାଥୀ ହେଲା ଲୋ। କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା ଲୋ। ବାୟାଣୀ, ବାୟାଣୀ। ରାଜନନ୍ଦିନୀ ଦୁଃଖିନୀ ହୋଇ ବୁଲଇ ବନରେ, ଲହୁରେ ଲେଖି କବିତା ଭସାଇ ଦେଉ ଲୁହରେ। ରାଜନନ୍ଦିନୀ ଦୁଃଖିନୀ ହୋଇ ବୁଲଇ ବନରେ, ଲହୁରେ ଲେଖି କବିତା ଭସାଇ ଦେଉ ଲୁହରେ। କାହାକୁ କହିବୁ ଦୁଃଖ, ଓ କାହାକୁ କହିବୁ ଦୁଃଖ, କିଏ ହେବ ସାହାପତ, ଯାହା ତୋ କପାଳେ ଲେଖା ଥିଲା ଲୋ। କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା ଲୋ। ବାୟାଣୀ, ବାୟାଣୀ।
ଦଇବ ଦୁଃଖ ଦେଲୁ ମତେ। କାନ୍ଦି କାନ୍ଦି ଦିନ ହେଲା କାରଣ। ଦୋଷ କରିଥିଲି ତୋର।
ଜନ୍ତୁଙ୍କର କଳା ଶୁଣି ଛାତି ଫାଟିଯାଏ। କାହିଁ
କାହିଁ ସେ ବାଳିକାଟି?
ଏଇ ଦେଖନ୍ତୁ ବାବା।
ଏ ସମୟ ବାଲ୍ମୀକି ଋଷି ପ୍ରବେଶିଲେ।
ଋଷି ଦେଖିଲେ ସୀତା ନମସ୍କାର।
କିଏ ତୁ କାକି ଏଠି ଲୁହ ଢାଳୁ ନାରୀ? ରାଖୀ ବନେ ତୁହି ଆସି ଲୁକି ପରି ଗୋ, କୁହ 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 କୁହ, ଭୟ ନାହିଁ ଦିଆ ପରିଚୟ ଗୋ, କୁହ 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 କୁହ। କାହାର ଘରଣୀ ତୁଲ ପିତା ନାମ କିସ? କାଞ୍ଚନକେ ଫିଙ୍ଗି ଦେଲା ମଣି ତାକୁ ବିଷ ଗୋ, ଇନ୍ଦୁ ମୁଖୀ ଇନ୍ଦୁ ମୁଖୀ ମୁଖୁ ତୋର ବାକ୍ୟ ନ ସ୍ଫୁରୁଛି ଗୋ। ବାଲ୍ମୀକି ଋଷି ମୁଞ୍ଜେ ଘୋରା ବନବାସୀ। ଆଉ ଦିନ ଯାଏ ପର ଜନ ମଙ୍ଗଳ ମନାସି ଗୋ, ଥିଲେ ଦୁଃଖ ଥିଲେ ଦୁଃଖ ଦୂର ହେବ ପାଇଲେ ଆଶିଷ ଗୋ, ଥିଲେ ଦୁଃଖ।
ଶୁଣନ୍ତୁ ଆହେ ମହାମୁନି, ଅଭାଗିନୀ।
ପ୍ରଣାମ କରିଲେ।
କଲ୍ୟାଣ କରିଣ ମୁନି କହନ୍ତି ବୁଝାଇ, ଶୋକ ପରି ତ୍ୟାଗ କର ମା ଜନକ ନାରୀ। ଆଉ ଯୋଗ ଧ୍ୟାନେ ବସି ମୁଁ ସମସ୍ତ ଜାଣି ରହି, ଜନକ ପାବାରେ ପେଶିଛନ୍ତି ରଘୁସାଇ। ଆଉ ତୋର ପିତା ଜନକ ଯେ ମହା ରାମରିତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଆରେ ମା, ଆଉ ତୋର ଗର୍ଭରୁ ଜନମ ହୋଇବେ କସୁତ, ତାଙ୍କୁ ଜିଣିବା ପାଇଁ କେ ନାହିଁ ସାମରଥ। ଆଉ ଅଳ୍ପ ଦିନେ ତୋର ମା, ଆଉ ଅଳ୍ପ ଦିନେ ତୋର ଦୁଃଖ ଦୂର ହେବ, ନ ବୁଝିଲେ ମାନେ ତୋତେ ପେଶିବେ ରାଘବ। ଆଉ ପୁଣି କନ୍ୟାଗଣକୁ ଚାହିଁନା ମୁନିବର, କହୁଛି ସୀତାଙ୍କୁ ଧରି ଆସ ମୋର ପୁର।
ପ୍ରଣାମ ପ୍ରିୟ ସତେ ପଦ୍ମମୁଖ ତୋର ଦେଖିବି ନିଶ୍ଚୟ ମୋହର ପ୍ରାଣ ହରିବି। ସଙ୍ଗେ ବନବାସ ଦୁଃଖ ସହିଲୁ। ଏବେ ଏକାକୀ ବନବାସ କଲୁ।
ଛୁଆରେ ବୀର ମନ ତୋର ଲାଗି ରହିଛି ଏ ସମୟେ ଆସି ସୁମିତ୍ରା କୁମାର ଆସି ହେଲେ ଉପଗତ, ନେତ୍ରୁ ବହେ ନୀର, ଶ୍ରୀରାମ ଚରଣେ ମଥା କଲେ ଅବନତ। ଲକ୍ଷ୍ମଣ, ତୁ ଆସିଛୁ ଲକ୍ଷ୍ମଣ? କହରେ ଲକ୍ଷ୍ମଣ, କେଉଁଠାରେ ଛାଡ଼ିଲୁ ସୀତାଙ୍କୁ ମୋହର? ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ମଣି, ଲକ୍ଷ୍ମଣ ବୋଲନ୍ତି ଶୁଣ। କହିଲା ବେଳକୁ ତାହା, କହିଲା ବେଳକୁ ତାହା ହୃଦ ହୁଏ ହାନି, ଲକ୍ଷ୍ମଣ ବୋଲନ୍ତି ଶୁଣ। ନିବିଡ଼ ଛାଡ଼ି ଆସିଲି ମୁଁ ସୀତା, ନିବିଡ଼।
ଏଇ ଘୋର ବନରେ, ଏଇ ଘୋର ବନରେ। କି କରୁଥିଲେ ଜାନକୀ କହ ମତେ ଭାଇ। ମୋ କଥା କି କହୁଥିଲେ କୁହରେ ବୁଝାଇ ରେ, କୁହରେ ବୁଝାଇ। କେଉଁ ବନରେ ଛାଡ଼ିଲୁ, କି କହିଲୁ ତାଙ୍କୁ? କେଉଁ ପତ୍ରିକାରେ
ଭଲ ତୋର କେ କରିବ ଦୂର? ସମୟ ଫେରିବ ତୁମେ ନ ହୁଅ କାତର। ଆଖି ପୋଛି ଦେ ମୁହଁ ଆଲୋ ମାୟାବିନୀ, ଅଭାଗିନୀ ଲୋ, ଅଭାଗିନୀ, ଅଭାଗିନୀ ଲୋ, ଅଭାଗିନୀ।
କର ମାରି
ମୁନିବର ବହୁଦିନ ଆଶା ଆଜି ହୋଇଲା ପୂରଣ। ପୁଣି ବୋଲା ତିହେ ଧନ୍ୟ ଧନ୍ୟ ରଘୁରାମ। ଗର୍ଭବତୀ ସ୍ତ୍ରୀ କି ଶିଲା ଘୋରବନା। ଧିକା ଧିକା ତୁମାର ଏ ପୁରୁଷାର୍ଥ ପରା। ଶୁଣି ବାଲ୍ମୀକି ଗତି ମିଳିଲେ ବାହନ, ମନ୍ତ୍ରପୂତ ପାଣି ଦେଲେ ନେଇ ତପୋବନ।
ଏକ ସନ୍ତାନ ଜନ୍ମିଲା ଏକ ସନ୍ତାନ ଜନ୍ମିଲା ସୀତୟା ବୋଇଲେ ଶୁଣ ଶୁଣ ହେ ପ୍ରିୟର, ଆଉ କାହିଁ ପାଇଁ ପେଟ ଯଥା।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା ଘରେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଦେଖିବା ବାଲ୍ମୀକି ମୁନି ହର ସହଇଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଆଉ ସେଦିନ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇ କୁମାର।
ହରଷ ହୋଇଲା ସୀତା ପୁତ୍ର ଦିଅନ୍ତି।
ଆନନ୍ଦେ କୋଳ ଧରିଲେ ବାଲ୍ମୀକି।
ସୀତୟା ବୋଇଲେ ପିତା ରାମ ଦିଅ ବାଛି।
ଶୁଣ ଜାନକୀ ରାମ କହୁ ଅତି ବାଛାରି। ମା ବୈଦେହୀ, ଏମାନଙ୍କର ନାମ ଶୁଣୁ ମା।
ଲବଙ୍ଗ ଲତାର ତଳେ ଜନ୍ମ ହୋଇଥିବାରୁ ଏହାର ନାମ ହେଉଛି ଲବ। ଏ ହେଉଛି ବଡ଼। ଆଉ କୁଶ ମନ୍ତ୍ର ପାଣି ପିଆଇବାରୁ ଏ ଜନ୍ମ ହେଲା, ତେଣୁ ଏହାର ନାମ ହେଉଛି କୁଶ। ଏ ହେଉଛି ସାନ। ଆଉ ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ଶ୍ୟାମ ତାଙ୍କ ନାମ। ସୀତାଙ୍କୁ କହନ୍ତି ବାଲ୍ମୀକି ମୁନି ବର, ଏତେ ଦିନ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତ ମହାଧନୁ ଧର, ତିନି ପୁରେ ଜିଣିବାକୁ ନାହିଁ କେହି ଦୂର। ସର୍ବଶାସ୍ତ୍ର ବିଜୟୀ ହେବେ ସୁପରୀତା, କହିଥିଲି ଦିନେ ଯାହା ହେଲା ଏବେ ସତ। ଏତେ କହି ବାଲ୍ମୀକି ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ମା ବୈଦେହୀ, ତୋ ପୁତ୍ରମାନଙ୍କର ସିନା ନାମକରଣ ଦିଆଗଲା, ହେଲେ ଜଗମାନଙ୍କ ପୁତ୍ରର ନାମ ଦିଆଯିବ। ଆଉ ପୁତ୍ରକୁ ଆଣ, ହେ ପୁତ୍ରକୁ ଆଣ, ଆଉ ପୁତ୍ରର ହୋଇବ ନାମକରଣ, ପୁତ୍ରକୁ ଆଣ, ପୁତ୍ରକୁ ଆଣ। ଶୁଣ ହେ ସୁଜନ ଜନ, ଦେଇ ମନ କର୍ଣ୍ଣ, ଆରମ୍ଭ ହୋଇଲା ନାମ କରଣ ବିଧାନ। ରଘୁନାଥ ଦରବାର 120 ବରଷ ହେଉ ପରମାୟୁ, କଲ୍ୟାଣ କରନ୍ତୁ ତୋତେ ରାମ ମହାବାହୁ। ଆମ୍ଭେ ଯାଉଛୁ ମଠକୁ ଅଗ୍ନି ପୂଜା ଅର୍ଥେ, 1000 ଟଙ୍କା ଦେବ ଦକ୍ଷିଣା ନିମନ୍ତେ। ବ୍ରହ୍ମାନନ୍ଦର ପ୍ରଭୁ ରଘୁନାଥ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଶ୍ରୀ ଆନନ୍ଦ ଏକ ବାର, ଆହୁରି ଏକ ବାର। ଆ ମା, ଆଶ୍ରମକୁ ଯିବା।
ଆରେ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲା ଜନମରେ, ମୋର କରମ ଅଟଇ ହୀନ ମୋ ଧନରେ। ମୋର ତ କରମ ଫଟା ଭୋଗିବାକୁ ଅଛି ଏ ହାଟ ହଟାରେ, କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ଅଯୋଧ୍ୟାପୁରେ ଜନମ ହୋଇଥାନ୍ତା ଯେବେ ମୋ ଦୁଃଖୀ ଥାନରେ, କେତେ ଉତ୍ସବ କରନ୍ତେ ରାମ ମୋ ଥାନରେ। ହୁଅନ୍ତ ଯେଉଁ ଭୁବରେ ମହକନ୍ତା ଘର ଗନ୍ଧ ଚନ୍ଦନରେ, ଘେରି ରହିଥାନ୍ତେ ଦାସୀ ଗଣ ମୋ ଥାନରେ। ତୁମକୁ ଦେଖି ଶ୍ରୀରାମ ହୋଇଣ ଅତ୍ୟନ୍ତ ହରଷ ମନରେ, ଦୁଃଖୀ ଦରିଦ୍ରଙ୍କୁ ଦିଅନ୍ତି ଦାନ ମୋ ଧନରେ।
ଜନନୀ, ଲବକୁଶ କୋଳେ ଧରି ଆହୁରି କ୍ରନ୍ଦନ। କାନ୍ଦ ନାହିଁ ମା, କାନ୍ଦ ନାହିଁ, କାନ୍ଦ ନାହିଁ।
କାନ୍ଦ ନାହିଁ, କାନ୍ଦ ନାହିଁ ସୀତା ଗୋ, ଆଉ ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ ଲୋ। ଆଉ ନ କାନ୍ଦ ଲୋ ଝିଆ, ପୁତ୍ର ମୁଖ ଦେଖି ସୁଖୀ ହୁଅ, ନ କାନ୍ଦ ଲୋ ଝିଆ। ଅଳ୍ପ ଦିନେ ତୋରା ଦୁଃଖ ଦୁର୍ଦଶା ମେଟିବ ଗୋ, ଆଉ ତୋର ପୁତ୍ର କର ଯଶ ଜଗତ ଘୋଷିବ ଲୋ। ଆଉ ହେବେ ଦିଗ୍ବିଜୟୀ ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ, ହେବେ ଦିଗ୍ବିଜୟୀ। ଆଉ ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତ ଗୋ, ମହାକ୍ଷତ୍ରୀ ବୋଲି ନାମ ହୋଇବ ବିଖ୍ୟାତ ଲୋ। ଆଉ ରାମ ସଙ୍ଗେ ଦିନେ ଭେଟ ହେବ ଏହି ତପବନେ, ରାମ ସଙ୍ଗେ ଦିନେ। ତୁ ତ ବିଷ୍ଣୁ ପାଟରାଣୀ, ମର୍ତ୍ତେ ତୋର ନାମ ଗୋ। ଧନ୍ୟ ଧନ୍ୟ ଲବ କୁଶ ତୋହର ନନ୍ଦନାଲୋ। ଆଉ ତୁ ତ ସୁଲକ୍ଷଣୀ ଅନଙ୍ଗ ନରେନ୍ଦ୍ର କହେ ବାଣୀ, ତୁ ତ ସୁଲକ୍ଷଣୀ। ଆଉ ମା, ଆଶ୍ରମକୁ ଯିବା।
ଏଥୁ ଅନ୍ତେ ରସ ଶୁଣ ହେ ବିଦୁଷ, ସଭା କରି ବସିଥିଲେ ଗୁରୁଦେବ, ସଭା କରି ବସିଥିଲେ ରଘୁକୁଳ ଈଶା ହେ ଗୁରୁ, ରଘୁକୁଳ ବଶିଷ୍ଠଙ୍କୁ ପାଶେ ଡାକି କହନ୍ତି ଆସନ, ଶୁଣ ରାଜକୁଳ ଗୁରୁ, ଗୁରୁଦେବ ଶୁଣ ରାଜକୁଳ ଗୁରୁ, ହୋଇ ସନ୍ତୋଷେଣ ହେ ଗୁରୁ, ହୋଇ ସନ୍ତୋଷେଣ।